ଖଲିକୋଟ ଥାନା ଅନ୍ତର୍ଗତ ବାକୁଟ ଗାଁ ଗୋଡିବନ୍ଧରେ ବୁଡ଼ି ଲଙ୍ଗଳେଶ୍ବରର ପୂର୍ବତନ ସମିତି ସଭ୍ୟ ବନବାସୀ ସେଠୀଙ୍କର ମୃତ୍ୟୁ। ମିଳିଥିବା ସୂଚନା ଅନୁଯାୟୀ, ବନବାସୀ ସେଠୀ ଗତକାଲି ସନ୍ଧ୍ୟାରେ ନିଜ ଗାଁ ବାକୁଟ ଗାଁରେ ଥିବା ଗୋଡିବନ୍ଧକୁ ଶୌଚ ହେବା ପାଇଁ ଯାଇ ଆଉ ଘରକୁ ଫେରି ନଥିଲେ। ବିଳମ୍ବ ହେବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ପରେ ଖଲିକୋଟ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚି ଗୋଡିବନ୍ଧରେ ବହୁ ଖୋଜାଖୋଜି କରିବା ପରେ ବନବାସୀଙ୍କର କୌଣସି ସନ୍ଧାନ ମିଳିନଥିଲା। ଶେଷରେ ନିରାଶ ହୋଇ ଅଗ୍ନିଶମ ବାହିନୀ ସେଠାରୁ ଫେରି ଆସିଥିଲେ। ତେବେ ଆଜି ସକାଳୁ ବନ୍ଧରେ ବନବାସୀଙ୍କ ଶବ ଭାସୁଥିବା ସ୍ଥାନୀୟ ଲୋକ ଦେଖି ପାଣି ଭିତରୁ ଶବକୁ ଉଦ୍ଧାର କରିଥିଲେ। ପରେ ସମ୍ପର୍କରେ ଭେଜିପୁଟ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଫାଣ୍ଡି ଏସ୍ଆଇ ଭକ୍ତଚରଣ ମୁଖୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛନ୍ତି। ସେପଟେ ଘଟଣାସ୍ଥଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।